ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ। ମୋ ସରକାର ଅଧୀନକୁ ଆସିଲା ଛଅ ବିଭାଗ। ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ରାଜ୍ୟ ସରକାର ଆରମ୍ଭ କରିଥିଲେ ମୋ ସରକାର। ଏହା ଅଧୀନରେ ରହିଥିଲା ଥାନା ଓ ଡାକ୍ତରଖାନା। 2 ମାସ ପରେ ମୋ ସରକାର ଯୋଜନାରେ ପରିସରକୁ ଅଧିକ ବ୍ୟାପକ କରିଛନ୍ତି ରାଜ୍ୟ ସରକାର। ଆଜିଠୁ ମୋ ସରକାର ଅଧୀନରେ ଛଅଟି ବିଭାଗର ନଅଟି ଯୋଜନା ସାମିଲ ହୋଇଛି। ଏପଟେ ନୂଆ ଟ୍ରାଫିକ୍ ନିୟମ ଲାଗୁ ହେବା ପରେ ରାଜ୍ୟ ସରକାର ମୋ ସରକାର ଅଧୀନକୁ ବାହନ ଏବଂ ସାରଥୀକୁ ମଧ୍ୟ ଆଣିଛନ୍ତି। ଡିସେମ୍ବର 1ରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି କରାଯାଇଛି। ଏଣୁ ପରିବହନ ବିଭାଗରେ ଥିବା ବାହନ ଓ ସାରଥୀକୁ ମଧ୍ୟ ମୋ ସରକାର ଯୋଜନାରେ ସାମିଲ କରାଯାଇଛି। ଲୋକେ ନୂଆ ଟ୍ରାଫିକ୍ ନିୟମ ମାନିବା ଉଚିତ, କହିଛନ୍ତି ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ସେହିପରି କାଳିଆ ଯୋଜନା ମଧ୍ୟ ମୋ ସରକାର ଅଧୀନକୁ ଆସିଛି। ଏଥିପାଇଁ ଜିଲ୍ଲାୱାରୀ ଅଧିକାରୀମାନଙ୍କୁ ଦାୟିତ୍ୱ ଦେଇଛନ୍ତି କୃଷି ବିଭାଗ। ମୋ ସରକାର ଅଧୀନରେ ଆସିବା ପରେ ପ୍ରଶାସନିକ ଅଧିକାରୀମାନେ ଫୋନ୍ କରି ହିତାଧିକାରୀଙ୍କୁ ସୁବିଧା ଅସୁବିଧା ପଚାରି ବୁଝିବେ। ରାଜ୍ୟ କୃଷି ବିଭାଗ ମଧ୍ୟ ପବ୍ଲିକ୍ ଗ୍ରିଭାନ୍ସ ପୋର୍ଟାଲ ଖୋଲିବେ। ଏହି ପୋର୍ଟାଲ ମଧ୍ୟରେ ହିତାଧିକାରୀ ସିଧାସଳଖ ଅଭିଯୋଗ କରିବେ। କାଳିଆ ତାଲିକାର ଯୋଗ୍ୟ ହିତାଧିକାରୀ ବାଦ୍ ପଡ଼ିଲେ ସେମାନେ ସରକାରଙ୍କୁ ଜଣାଇ ପାରିବେ। ସେହିପରି ଖାଦ୍ୟ ସୁରକ୍ଷା ଯୋଜନା, ମମତା ଯୋଜନା, ମିଶନ ଶକ୍ତି ପାନୀୟ ଜଳ ଯୋଗାଣକୁ ମଧ୍ୟ ମୋ ସରକାର ଅଧୀନରେ ସାମିଲ କରାଯାଇଛି। ଏମିତି ଆହୁରି ଭିଡ଼ିଓ ଦେଖିବା ପାଇଁ ଏ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ ସହ ଯୋଡ଼ିବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ତାହା ସହିତ ଅଲ୍ ସିଲେକ୍ଟ କରନ୍ତୁ, ଯାହାଫଳରେ ମୁଁ ଯେତେବେଳେ କିଛି ଭିଡ଼ିଓ ପକାଇବି ଆପଣ ଦେଖିପାରିବେ ସର୍ବପ୍ରଥମେ।